କଥା ହେଲେ ଦେବାକୁ ପଡ଼ିବ ୧୫୦ ଟଙ୍କା ଫାଇନ୍। ଏଭଳି ଏକ ଦଣ୍ଡ ଶୁଣାଇଛି କଙ୍ଗାରୁ କୋର୍ଟ। ଆଉ ଏହାକୁ ଅମାନ୍ୟ କଲେ ଗାଁର ନିଷ୍ପତ୍ତି ଅନୁଯାୟୀ ଆପଣଙ୍କୁ ହେବାକୁ ପଡ଼ିବ ବାଛନ୍ଦ। ନା କେହି ତୁମ ସହିତ କଥା ହେବେ, ନା କାହା ସହିତ ଆପଣ କଥା ହୋଇପାରିବେ, ନା ଗାଁର କୌଣସି ଆନୁଷ୍ଠାନିକ ବା ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଳପୋଖରୀ ଗାଁର। ଶିଳପୋଖରୀ ଗାଁର ଖଗେଶ୍ୱର ଦାସଙ୍କ ଘର ସମ୍ମୁଖରେ କମ୍ୟୁନିଟି ସେଣ୍ଟର ଘର ତିଆରି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଯଦି ସେଠାରେ ଘର ତିଆରି ହୁଏ, ତେବେ ଖଗେଶ୍ୱର ଦାଣ୍ଡକୁ ବାହାରିବାକୁ ଅସୁବିଧା ହେବ। ଏହି କାରଣ ଦେଖାଇ ପ୍ରଥମେ ଖଗେଶ୍ୱରଙ୍କ ପରିବାର ଏହାକୁ ବିରୋଧ କରିଥିଲେ, ଆଉ ଅନ୍ୟ ଜାଗାରେ ଏ ଘର ତିଆରି କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ କଥା ନ ମାନି ଖଗେଶ୍ୱରଙ୍କ ଘର ସମ୍ମୁଖରେ ଘର ତିଆରି କରିବାରୁ ଖଗେଶ୍ୱର ଆଇନର ଆଶ୍ରୟ ନେଇଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ବିବାଦ, ଆଉ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। କାହିଁକି ଖଗେଶ୍ୱର ଗାଁ ବିପକ୍ଷରେ ଗଲେ ବୋଲି କାରଣ ଦେଖାଇ ଖଗେଶ୍ୱରଙ୍କ ପରିବାରକୁ ବାଛନ୍ଦ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁର ବୈଠକରେ ଖଗେଶ୍ୱରଙ୍କ ସପକ୍ଷରେ କିଛି ପରିବାର ସ୍ୱର ଉଠାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ସ୍ୱର ଉଠାଇଥିଲେ ସେମାନଙ୍କ ପରିବାରକୁ ମଧ୍ୟ ବାଛନ୍ଦ କରିଥିବା ଅଭିଯୋଗ ହୋଇଛି। ସମୁଦାୟ ବାଛନ୍ଦ ହୋଇଥିବା ପରିବାର ମଧ୍ୟରୁ ଅକ୍ଷୟ କୁମାର ବାରିକ, ମଦନ ମୋହନ ବାରିକ, କୃଷ୍ଣଚନ୍ଦ୍ର ବାରିକ, ସୋମନାଥ ବାରିକ, ସୁଭାଷ ଚନ୍ଦ୍ର ବାରିକ, ଗଣେଶ୍ୱର ଦାସ, ଅଲେଖ ସ୍ୱାଇଁ ଓ ଖଗେଶ୍ୱରଙ୍କୁ ଲଗାଇ ୮ଟି ପରିବାରକୁ କୁଆଡ଼େ ବାଛନ୍ଦ କରିଥିବା ଅଭିଯୋଗ କୁହାଯାଉଛି।
ଏଇ ଘରଟା କଲେ ବାଟର ମୁଁ 5 ଥର ପିଲା ସବୁ ବାହାରେ, ମୁଁ 5 ଥର ମନା କରିଗନି ରାସ୍ତା ଛାଡ଼ି ଘର କର, ମୋ ପିଲା ଘର କରିବେ, ଗାଡ଼ି ଯିବ କି ଯିବା ଆସିବା କରିବେ, ସିଏ ମାନିଲେ ନା।
ହୁଁ
ସେଠୁ ପଥରଟା ପଡ଼ିଥିଲା ବାଟରୁ ଉଠେଇଲେ ନା, ଗୋଟେ ପୁଅ ଘର କରିବାକୁ ଗାଡ଼ି ଯାଇପାରିଲା ନା, ବାହାଘର କନି ବି ବାଟ ଛାଡ଼ିଲେ ନା।
ହୁଁ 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 ହୁଁ।
ସେ ୟାତୁକରୁ ସେ ପୁଅ କହିଲା କ'ଣ ପାଇଁ ତମେ ବାଟ ଛାଡ଼ୁନା? ନା
କିଏ କିଏ କେଉଁମାନେ ଛାଡ଼ୁନାହାନ୍ତି?
ଏଇ ଗାଁ ବାଲା ମୋ ପୁତୁରା ସବୁ, ହଁ,
ହଁ, ସେଠୁ
ବର ଯିବାକୁ ବାଟ ନାହିଁ, କ'ଣ କରିବେ?
ହୁଁ।
ସବୁ ବନ୍ଦ କରିଦେଲେ। ତାପରେ କହିଲେ ଯଦି ସେ ଆମକୁ ଫାଙ୍କିଲା ତେବେ ତାକୁ ଅଟକ ରଖ, ରଖିଲା। ଆଉ କ'ଣ ଅଟକ ରଖିଛନ୍ତି।
କଣ ଅଟକାଇଛନ୍ତି?
ଏଇ ମୋ ବାହାଘର ହେଲା, ମୋ ଘରକୁ ବି ଆଇଲେ ନା, ନା ଗାଁର କଥା କହିନି ସେ ଜରିମାନା।
ଆମେ ଭାଇମାନେ ସବୁ ବାହାରକୁ ପଳେଇଲା ପରେ ସେ 205 ନମ୍ବର ପ୍ଲଟ୍ ଗୋଦଣ୍ଡା ଉପରେ ପାଣି ନାଳ ଆଣି ଘରଟି କରିଛନ୍ତି। ମୁଁ ଗାଁ ଲୋକ ଯେତେବେଳେ କରିଛନ୍ତି, ମୁଁ ଆସିକି ଦେଖିଲି ଲକଡାଉନରେ ଯେତେବେଳେ ମହାମାରୀ ସମୟ, ମୁଁ ଗାଡ଼ିରେ ଆସିକି ପହଞ୍ଚିଲି, ଦେଖିଲି ବାଟ ବନ୍ଦ ହେଇଗଲାଣି ମୋର ଆଉ ନାହିଁ।
କିଏ କରିଛନ୍ତି? ହୁଁ ହୁଁ
ତେଣୁକରି ମୁଁ ତାଙ୍କୁ ଜଣାଇଲି, କହିଲି ଏଠି ବାଟରେ ଘର କରନା।
ହୁଁ
କହିଲେ ଏଇଠି ଘର ହେବ, ତୁ କ'ଣ କରିବା କଥା କରେ। ତ ମୁଁ କହିଲି ତହସିଲଦାରଙ୍କ ପାଖକୁ ଯିବି ନା, ସିଏ 20,000 ଟଙ୍କା ନେଇଛି, 10 କିଲୋ କଙ୍କଡ଼ା ନେଇଛି, ସେ ତୁ କ'ଣ କରିବୁ?
ହୁଁ
ମୁଁ ସେଇଠୁ ଲିଖିତ ଆକାରରେ ଦରଖାସ୍ତ ନେଇକି ଗଲି।
ହୁଁ।
ତହସିଲଦାର କହିଲେ ଯେ ମୁଁ କିଛି ଜୋର ଯାର ମୂଲକ ତାର, ଆଉ ମୁଁ କିଛି କରିପାରିବିନି।
କୋଉ ତହସିଲଦାର?
ରାଜନଗର ତହସିଲଦାର।
ହୁଁ
ତାପରେ ମୁଁ ଆଉ ଛାତ ପକେଇଦେଲି ନା, ମୁଁ କହିଲି ଏଇଠି ବାଟ ଛାଡ଼ିକି କର।
ହୁଁ।
ମୋ ନାଁରେ FIR ଦେଲେ। ମୁଁ ଯାଇ ପହଞ୍ଚିଲି ଥାନାରେ, ଥାନାବାଲା ମୋ କଥା ଶୁଣିଲେ ନା। ତାପରେ ଘର କଲେ, ମୋ ବାଟ ବନ୍ଦ, ମୋତେ ଅଟକ ରଖିଛନ୍ତି। ଆଉ
କଣ କଣ ଅଟକ ରଖିଛନ୍ତି?
ମୁଁ ଗାଁରେ ଯାହା ସହିତ କଥା ହେବି ସିଏ 151 ଟଙ୍କା ଜରିମାନା ଦେବ। ତାପରେ କେଉଁମାନେ ଗାଧଉଥିଲେ ମୁଁ ଗାଧେଇ ପାରିବିନି, ଏମିତି ସବୁ କରୁଛନ୍ତି। ଆଉ।
କଲେ ପ୍ଲଟ୍ ନମ୍ବର 199 ଥିଲା।
ପ୍ଲଟ୍ ନମ୍ବର କେତେ ଥିଲା?
ସେ 199 ନମ୍ବର ପ୍ଲଟ୍ ଦେଲାବେଳେ କିନ୍ତୁ ଘର କଲେ ଗୋଦଣ୍ଡା 205 ପ୍ଲଟ୍ରେ ଘର ଗୋଦଣ୍ଡା ପରେ ଘର କଲେ ବୋଲି ସେଥିପାଇଁ ଆମେ ବିରୋଧ। ଜଣଙ୍କ ଘର ଆଗରେ ସେ 205 ପ୍ଲଟ୍ ଗୋଦଣ୍ଡା ଥିବାବେଳେ ସେ ତା ଘରକୁ ବାଟ ନଥିବା ବେଳେ ତାକୁ ଅବରୋଧ କଲେ। ତେଣୁ ସେ ବିରୋଧୀ କରିବାରୁ ସେଥିପାଇଁ ଆମେ ତାକୁ ସହଯୋଗ କରିବାରୁ ସେ ତାକୁ ସେଥିପାଇଁ ଆମକୁ ଅଟକ ରଖିଲେ।
କେବଳ ଯେ ବାଛନ୍ଦ ତାହା ନୁହେଁ, ବରଂ ସବୁଠାରୁ ବଡ଼ କଥା ହେଲା ବାଛନ୍ଦ ହୋଇଥିବା ପରିବାରଙ୍କ ସହ ଯେଉଁ ପରିବାର କଥା ହେବେ ସେମାନେ ୧୫୦ ଟଙ୍କା ଜରିମାନା ଦେବେ ବୋଲି କୁଆଡ଼େ ଦଣ୍ଡ ଶୁଣାଇଛି କଙ୍ଗାରୁ କୋର୍ଟ। ଏଭଳି ଏକ ଦଣ୍ଡ ଶୁଣାଇ ଦେଇ କମ୍ୟୁନିଟି ସେଣ୍ଟରର ଘର ଛାତ ମଧ୍ୟ ପକାଇଦେଲେ। ହେଲେ ବାଛନ୍ଦ ହୋଇଥିବା ପରିବାରଙ୍କୁ ଏପର୍ଯ୍ୟନ୍ତ ଗାଁର ଆନୁଷ୍ଠାନିକ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ସାମିଲ କରାଯାଉନାହିଁ।
କିନ୍ତୁ ଦୁଃଖର କଥା ହେଉଛି, ତହସିଲଦାରଙ୍କୁ ଏମାନେ ଯେତେବେଳେ ଅଭିଯୋଗ କଲେ, ତହସିଲଦାର ଏ କଥା ଶୁଣିବା କଥା। ତହସିଲଦାର ନିଜେ ହାତ ଟେକିଦେଲେ କି ମୁଁ ଏଠି କିଛି କରିପାରୁନି। କାହିଁକିନା ଅଥରିଟି ସେମାନେ ନା, ଲୋକଙ୍କ ମାନେ ଲୋକଙ୍କ ପାଇଁ ହିଁ ଘର ହେଉଛି, ଲୋକଙ୍କ ସୁବିଧା ପାଇଁ ହେଉଛି। ଯଦି ଏ ଘରଟା କାହାର ଅସୁବିଧା ହେଲା, ତାହେଲେ ସିଏ ତ ଏଇ ଗାଁର ଲୋକ ନା। କିନ୍ତୁ ଏଇ ଗାଁ ଲୋକ ସେ କଥାକୁ କେହି ବି ଚିନ୍ତା କଲେ ନାହିଁ।
ଆଉ ଅତି ନିମ୍ନମାନର କଥା ହେଉଛି କ'ଣ, ମାନେ ଯେଉଁ ଯିଏ କଥାବାର୍ତ୍ତା କରିବ ତାଠୁ 151 ଟଙ୍କା ଜରିମାନା ନେବେ। ଏମିତି ହିସାବରେ ସେମାନେ ତାଙ୍କ ହିସାବରେ ରହିଛନ୍ତି। ଆଉ ତାଙ୍କ ପାଖକୁ ତ କେହି ଆସୁନାହାନ୍ତି, ଆଉ ସେ କାହା ପାଖରେ ବସିପାରିବେନି କି ଯଦି ରାସ୍ତାରେ କେହି କଥାବାର୍ତ୍ତା କରିବ ଏମିତି ଯିଏ ତା ସାଙ୍ଗରେ କଥାବାର୍ତ୍ତା ଯେତେବେଳେ କଲା ତାଙ୍କ ଉପରେ 151 ଟଙ୍କା ଜରିମାନା ଯୋଡ଼ିଲେ। ଏମିତି ଏମିତି ହିସାବରେ 4-5 ଜଣ ଖଣ୍ଡ ଅଛନ୍ତି। ଆମେ ଦାବି ରଖୁଛୁ ଏ କଥା, କିନ୍ତୁ ତହସିଲଦାର କି IIC ଏସବୁ ଜିନିଷ ଦୃଷ୍ଟିଗୋଚର ଆଣିକି ପ୍ରକୃତ ଭାବରେ ନ୍ୟାୟ ପ୍ରଦାନ କଲେ ଲୋକଟା ରହିପାରିବ ଗାଁରେ, ଆଉ ଗାଁରେ ବି ଶାନ୍ତି ଶୃଙ୍ଖଳା ଠିକ୍ ହେଇପାରିବ।
ନାଇଁ, ଏ ବିଷୟରେ ଆମେ କିଛି ଜାଣିନାହୁଁ, ଆମେ ବି କୌଣସି ଅଭିଯୋଗ ଆସିନି। ଆମକୁ ହଉଛି ଅଭିଯୋଗ ଆମେ ପାଇଲା ପରେ ଯଦି ସେମିତି ଅଭିଯୋଗ କିଛି ଥିବ ଆମେ ହଉଛି ଦେଖିବୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା ତ ନେବୁ।
ଯାହା ହେଉନା କାହିଁକି, ଯଦି କିଏ ଭୁଲ କଲା ତା ପାଇଁ ଆଇନ ଅଛି କିମ୍ବା ବୁଝାସୁଝାରେ ବି ସମାଧାନ ହୋଇପାରିବ। ହେଲେ ଏଭଳି ଦଣ୍ଡ ଆଗାମୀ ପିଢ଼ି ପାଇଁ ନିହାତି ଦୁଃଖଦାୟକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।